ରାଜ୍ୟରେ କରୋନାର ବଡ଼ ଲମ୍ଫ ଦେଖିବାକୁ ମିଳିଛି। ୬୦୦୦ ଟପିଛି ଦୈନିକ ସଂକ୍ରମଣ। ଗତ ୨୪ ଘଣ୍ଟାରେ ଆଉ ୬୧୬୪ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନର ବ୍ରେକିଂ ଖବର, ଆଜି ରାଜ୍ୟରେ ୭ ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ ୧୦୦୦ ପାର କରୁଛି। ଦିନକରେ ସର୍ବାଧିକ ୧୧୩୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ୪୬୯ ଜଣ, କଳାହାଣ୍ଡିରୁ ୪୫୨ ଜଣ, ସୁନ୍ଦରଗଡ଼ରୁ ୪୨୭ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ୩୬୦, ଝାରସୁଗୁଡ଼ାରୁ ୩୫୫, ବରଗଡ଼ରୁ ୨୩୬ ଏବଂ ସମ୍ବଲପୁରରୁ ୨୨୯ ନୂଆ କେସ୍ ଆସିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୩,୮୮,୪୭୯ରେ ପହଞ୍ଚିଛି। ଆକ୍ଟିଭ କେସ୍ ୩୫,୦୭୫ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି ୩,୫୧,୩୮୬। ଗତକାଲି ତୁଳନାରେ ୨୭% ସଂକ୍ରମଣ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ୬୦୦୦ ଟପିଛି ରାଜ୍ୟରେ ଏବଂ ଖୋର୍ଦ୍ଧାରେ ଆମେ ଦେଖୁଛେ ଯେ ୧୦୦୦ ପାର ସଂକ୍ରମଣ,
ଦେଖନ୍ତୁ, ଯେଉଁଭଳି ଭାବରେ ଆଲୋଚନା ହେଉଥିଲା କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ ଏବଂ ଯଦି ଆଜି ଏବେର ବଡ଼ ଖବର ଦେଖିବା ତେବେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ଗୋଟିଏ ଦିନରେ ଅଧିକ ପଜିଟିଭ ସଂଖ୍ୟା ଚିହ୍ନଟ ହୋଇଛନ୍ତି 1132 ଜଣ। ଯଦି ଆମେ କହିପାରିବା ଗୋଟିଏ ଦିନରେ ଗୋଟିଏ ଜିଲ୍ଲାରୁ ପଜିଟିଭ ସଂଖ୍ୟା ବାହାରିଛି। ତ ନିହାତି ରୂପରେ ଆମେ ଯଦି ଦେଖିଛେ ଖୋର୍ଦ୍ଧାର ପଜିଟିଭ ସଂଖ୍ୟା ଯେତିକି ରହିଥାଏ ତାର ମୁଖ୍ୟତଃ 60ରୁ 70 ଭାଗ ବିଭିନ୍ନ ସମୟରେ ଆମେ ଦେଖିଛେ ତାହା ଭୁବନେଶ୍ୱରର ହିଁ ପଜିଟିଭ ସଂଖ୍ୟା ରହିଥାଏ। ତ ସେଇ ତୁଳନାଗତ ହିସାବରେ ଯଦି ଆମେ ଦେଖିବା ତ ଯେତେବେଳେ 1132 ପଜିଟିଭ କେସ୍ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ରହିଛି, ସ୍ୱାଭାବିକ ଭାବରେ 60ରୁ 70% ଯଦି ଆମେ ଦେଖିବା ତାହା ଭୁବନେଶ୍ୱରରୁ ଆସିବା ସୁନିଶ୍ଚିତ। ଏଭଳି କ୍ଷେତ୍ରରେ ସରକାରଙ୍କ ଚିନ୍ତା ବଢ଼ିଛି। ତା ସହିତ ଯେଉଁ ଯେଉଁ କରୋନା ଯେଉଁ ଚେନ୍ ରହିଛି, ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାର କରିବାର ଆବଶ୍ୟକତା ଅଛି ତାହାକୁ ଅଧିକ ତ୍ୱରାନ୍ୱିତ କରିସାରିଛନ୍ତି। ଯେଉଁଭଳି ଭାବରେ ଆମେ ଦେଖିଛେ 4 ନମ୍ବର ମାର୍କେଟରେ ଯେଉଁ ବ୍ୟବସାୟୀମାନେ ବସୁଥିଲେ, ଆପଣ ଦେଖୁଥିବେ କାଲି ଆଲୋଚନା ହେଇଥିଲା ଏବଂ ତାଙ୍କୁ କେମିତି ମାର୍କେଟକୁ ବିକେନ୍ଦ୍ରୀକରଣ କରାଯିବ ଏବଂ ଯେଉଁ ରେଡକ୍ରସ୍ ଭବନ ରହିଛି, ରେଡକ୍ରସ୍ ଭବନ ପାଖକୁ କିଛି ମାର୍କେଟ ଉଠିକି ଆସିବ ବୋଲି କୁହାଯାଉଥିଲା, ଆଲୋଚନା ହେଉଥିଲା, କାଲି ମଧ୍ୟ ଆଲୋଚନା ହେଇଥିଲା। ସେ କ୍ଷେତ୍ରରେ ମଧ୍ୟ ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଇଛି। ସେ କାର୍ଯ୍ୟକୁ ଯଦି ଆମେ ଦେଖିପାରିବା, ଦେଖୁଥିବେ ଆପଣ ବହୁତ ମାର୍କେଟର ବ୍ୟବସାୟୀମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ କି ଦେଖିବା ଯେଉଁ ରେଡକ୍ରସ୍ ଭବନ ରହିଛି, ରେଡକ୍ରସ୍ ଭବନ ସାଇଡ୍ରେ ଯେଉଁ ରାସ୍ତା କଡ଼ରେ ସେମାନଙ୍କ ବ୍ୟବସାୟ ଠେଲା ଲଗାଇଛନ୍ତି ଏବଂ ଗୋଟିଏ ଠେଲା ଗୋଟିଏ ଠେଲା ଭିତରେ ବ୍ୟବଧାନ ରହିଛି, ଆଉ କିଛି ଦୋକାନ ରହିଛି ଯେଉଁଠି ବ୍ୟବଧାନ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଅନୁରୋଧ କରିବା, ଯେଉଁମାନେ ଦେଖୁଥିବେ, ଆମ ଦର୍ଶକମାନେ ଯେଉଁମାନେ ଦେଖୁଥିବେ, ଯଦି ବ୍ୟବସାୟ ମାଧ୍ୟମରେ ଦେଖୁଛନ୍ତି ସେମାନେ ମଧ୍ୟ ଅଧିକ ସଚେତନ ହୁଅନ୍ତୁ ଏବଂ ନିହାତି ରୂପରେ ଏ କ୍ଷେତ୍ରରେ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ, କାରଣ ଆଉ ସଚେତନ ସରକାରଙ୍କ ସ୍ତରରୁ
ଅର୍ଥାତ୍ ଇଏ ପୁରୁଣା ସ୍ଥିତି ପୁଣି ଥରେ ଫେରୁଛି। ଚିନ୍ମୟ, ଆମେ ଦେଖୁଥିଲୁ ଗତ ବର୍ଷ ମଧ୍ୟ ସମାନ କ୍ଷେତ୍ରରେ ୟୁନିଟ୍ 4ର ଯୋଉ ବ୍ୟବସାୟୀ ବନ୍ଧୁ ଥିଲେ ସେମାନେ ମଧ୍ୟ ସେଇ ରେଡକ୍ରସ୍ ଭବନ ପାଖକୁ ଆସିଥିଲେ ବିକ୍ରି କରିବା ପାଇଁ। ଚଳିତ ଥର ସମାନ ସ୍ଥିତି ଦେଖିବାକୁ ମିଳୁଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ 1132 ପଜିଟିଭ ଗତ 24 ଘଣ୍ଟାରେ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରିବା ବାବଦରେ ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ୬୦୦୦ ଟପିଛି ଦୈନିକ ସଂକ୍ରମଣ, ଟେଷ୍ଟିଂ କରାଯାଉଛି ଅଧିକ ମାତ୍ରାରେ, କିନ୍ତୁ ଏ ସଂକ୍ରମଣକୁ ଦେଖି ଏହା ଚିନ୍ତାଜନକ ଯେ ରାଜ୍ୟରେ କେତେ ପରିମାଣରେ ବର୍ତ୍ତମାନ ୩୫,୦୦୦ ଉର୍ଦ୍ଧ୍ୱ ଆକ୍ଟିଭ କେସ୍ ମଧ୍ୟ ରହିଲାଣି। କିଭଳି ଦେଖୁଛନ୍ତି ସାର୍?
ନା, ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ଯୋଉ ଦ୍ୱିତୀୟ ଲହରୀ କରୋନାର ଚାଲିଛି ଏବଂ ଏଇଟା ବହୁତ ସଂକ୍ରମଣ ଭାରତବର୍ଷର ଚାରିଆଡେ ହେଇଛି, ଆଉ ସେଥିରେ ଓଡ଼ିଶା ରେ ବି ଏ ସଂକ୍ରମଣ ରହିଛି। ବମ୍ବେ ଆଉ ଦିଲ୍ଲୀ ଅନ୍ୟାନ୍ୟ ଷ୍ଟେଟ ମାନଙ୍କରେ ବି ବହୁତ ସଂକ୍ରମଣ ଅଛି। ତାର କାରଣ ହଉଛି ମାନେ ଖୋର୍ଦ୍ଧା ଜିଲ୍ଲାରେ ବି ଅଧିକା ରହୁଛି। ତାର କାରଣ ହଉଛି ଖୋର୍ଦ୍ଧାରେ ବହୁତ ଲୋକ ରହୁଛନ୍ତି, ଏୟାରପୋର୍ଟ ଅଛି, ରେଲୱେ ଷ୍ଟେସନ ଏବଂ ବିଭିନ୍ନ ଲାବୋରେଟୋରୀ ଅଛି ଶୀଘ୍ର ଶୀଘ୍ର ପରୀକ୍ଷା କରିବା ପାଇଁ। ସୋ ନ୍ୟାଚୁରାଲି ନା ଅନ୍ୟ ଜିଲ୍ଲା ଅନୁସାରେ ଅନ୍ୟ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରେ ଅଧିକା ରହିବ ଏବଂ ତା ଭିତରେ ଭୁବନେଶ୍ୱର ମଧ୍ୟ ଅଧିକା ରହୁଛି, ଏଇଟା ନିଶ୍ଚିତ କଥା। ପ୍ରଥମ କଥା ହେଲା ଦ୍ୱିତୀୟ ଲହରୀ ସଂକ୍ରାମକ ଅଛି ଏବଂ ବର୍ତ୍ତମାନ ବିଭିନ୍ନ ସାଇଣ୍ଟିଷ୍ଟ କହିଲେଣି ଯେ ଏଇଟା କିଛି ପରିମାଣର ଏୟାରବୋର୍ନ ଅଛି। ତେଣୁ ଡ୍ରପଲେଟ ଇନଫେକ୍ସନ, ଏୟାରବୋର୍ନ ଏ ଦିଟା ମିଶିଯିବାରୁ ସଂକ୍ରମଣ ବଢୁଛି ଏବଂ ଦ୍ୱିତୀୟ ଲହରୀର ଯୋଉ ଭ୍ୟାରିଏଣ୍ଟ ଅଛି କରୋନା, ସେ ବେଶୀ ସଂକ୍ରାମକ ଅବସ୍ଥାରେ ଅଛି ବୋଲି କୁହାଯାଉଛି।
ଓକେ ସାର୍, ଇଏ ସଂକ୍ରମଣର କାରଣ କ'ଣ ଦେଖୁଛନ୍ତି ଆପଣ? ବାହାରୁ ଫେରୁଛନ୍ତି ପ୍ରବାସୀ ନା ଲୋକାଲ କଣ୍ଟାକ୍ଟ କେସ୍ ଆପଣ ଯେଉଁଭଳି ଦେଖୁଛନ୍ତି ତା ମଧ୍ୟ ବୃଦ୍ଧି ପାଉଛି, ତାହା ବି ଗୋଟିଏ ଚିନ୍ତାଜନକ କ୍ଷେତ୍ର କି?
ହଁ, ନାଇଁ, ଏ ସମସ୍ତ ଜିନିଷ ମିଶିକିରି ଅଛି। ବାହାର ଲୋକ ଆସୁଛନ୍ତି, ଏୟାରପୋର୍ଟ ଅଛି, ବଡ ରେଲୱେ ଷ୍ଟେସନ ଅଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏଇଟା ଗୋଟେ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଇଏ ଗୋଟେ ମାନେ ବିରାଟ ରେସିଡେନ୍ସିଆଲ ଏରିଆ, ଯୋଉଥିରେ ବିଭିନ୍ନ ଲୋକ ଆସୁଛନ୍ତି, ଯାଉଛନ୍ତି। ତେଣୁ ନ୍ୟାଚୁରାଲି ଏଥିରେ ଅଛି। ଏବଂ ତା ସାଙ୍ଗରେ ମୁଁ କହିଲି ଯେ ଡ୍ରପଲେଟ ଇନଫେକ୍ସନ, ଆଗରୁ ଯୋଉଟା ଫାଷ୍ଟ ଲହରୀ ଥିଲା, ଏଇଟା ଡ୍ରପଲେଟ ସାଙ୍ଗରେ ଏୟାରବୋର୍ନ ଅଛି। ତ ସେଥିପାଇଁ ବି ବହୁତ ସଂକ୍ରମଣ ଅବସ୍ଥା ଦେଖାଯାଉଛି।
ସାର୍, ଗତକାଲି ତୁଳନାରେ ଆଜି 27% ବୃଦ୍ଧି ଆମେ ଦେଖୁଛୁ, କ୍ରମାଗତ ଭାବେ 25ରୁ 30% ବୃଦ୍ଧି ପ୍ରତିଦିନ ଏ ଚିତ୍ର ଆସୁଛି ଏବଂ ଏ କ୍ଷେତ୍ରରେ ଭୁବନେଶ୍ୱର ଭଳି ଅଞ୍ଚଳରେ ଅଧିକ ସଂକ୍ରମିତ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସବୁଠୁ ରେଡ୍ ଜିଲ୍ଲା ଭିତରେ ମଧ୍ୟ ଆସୁଛି। ତ ତାକୁ ନେଇ କ'ଣ କହିବେ? ଯେହେତୁ ଅଧିକ ସଂଖ୍ୟାରେ ଲୋକମାନେ ଏଠି ରହନ୍ତି ସେଇଥିପାଇଁ ସଂଖ୍ୟା କି?
ହଁ, ଅଧିକ ସଂଖ୍ୟାରେ ଲୋକ ରହନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଆଉ ବଡ ରେଲୱେ ଷ୍ଟେସନ ଅଛି ଏବଂ ବିଭିନ୍ନ ହାଇୱେରେ ଲୋକ ଆସୁଛନ୍ତି। ତେଣୁ ଆଉ ରେସିଡେନ୍ସିଆଲ ଏରିଆ, ତା ସାଙ୍ଗରେ ଡ୍ରପଲେଟ ଇନଫେକ୍ସନ ସାଙ୍ଗରେ ଏୟାରବୋର୍ନ ଇନଫେକ୍ସନ, ଏ ଦିଟା ମିଶିଯିବାରୁ ଏଇ ସବୁ ଜିନିଷ ବେଶୀ ରହୁଛି।
ଓକେ ସାର୍, ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯେଉଁ ସଂଖ୍ୟା ଆସୁଛି ତାକୁ ନେଇ କ'ଣ କହିବେ? ଏପଟେ କଟକ ମଧ୍ୟ ସାର୍ କ୍ରମାଗତ ଭାବେ 200 300 ଉପରେ ହିଁ ରହୁଛି, ଅଧିକା ସଂକ୍ରମିତ ତ ସିଏମସି ଅଞ୍ଚଳରୁ।
କଟକ ଭୁବନେଶ୍ୱର ଏକା ପ୍ରକାର ଅବସ୍ଥା, କିନ୍ତୁ କଟକର ଏରିଆ ଲିମିଟେଡ ଥିବାରୁ କମ ଜଣା ପଡୁଛି। କିନ୍ତୁ ଯାହା ହେଲେ ବି ଏଇଟା ଗୋଟେ ସଂକ୍ରମଣ ଷ୍ଟେଜରେ ବର୍ତ୍ତମାନ ଆମ ଭାରତ ବର୍ଷରେ ରହିଛି ଏବଂ ଆମେ ଏଥିରୁ ରକ୍ଷା ପାଇବା ମୁସ୍କିଲ। ତେଣୁ ଓନ୍ଲି ଥିଙ୍ଗ ହେଲା ଆମେ କୋଭିଡର ଯୋଉ ନିୟମ ଅଛି, ଯଥା ଶୀଘ୍ର ଶୀଘ୍ର ଭ୍ୟାକ୍ସିନେସନ ନବା ଏବଂ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ହାତ ଧୋଇବା, ଏଇ ପ୍ରକାର କଥା ଏବଂ ବେଶୀ ସମୟ ବାହାରେ ନ ରହିବା ହଉଛି ବହୁତ ବଡ କଥା। ଆମେ ଏବେ ସମସ୍ତେ କହୁଛନ୍ତି ଯେ ମର୍ଣ୍ଣିଂ ୱାକ୍ ରେ ପାର୍କ ଗୁଡ଼ିକୁ ନ ଯାଅ, କାହିଁକି ନା ଏୟାରବୋର୍ନର ଅବସ୍ଥା ସଂକ୍ରମଣ ରକ୍ଷା କରିବାକୁ ହେଲେ ଏଇ କେତେ ଗୁଡ଼ିଏ କଥା କରିବାକୁ ପଡ଼ିବ। ଘର ଭିତରେ ରୁହନ୍ତୁ, ଘରେ ଯେତିକି ଏକ୍ସରସାଇଜ କରି ହଉଛି କରନ୍ତୁ। ଆଉ ବିଭିନ୍ନ ପ୍ରକାର ପ୍ରଶାସନ କିଛି ବ୍ୟବସ୍ଥା ନେଇଛି। ଆପଣ ଦେଖନ୍ତୁ, ଆପଣ ଦେଖେଇଲେ ଭିଜୁଆଲ ମାଧ୍ୟମରେ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ପରିବା ପତ୍ର ବିକା ବି କରୁଛନ୍ତି। କରାଯାଉ ଯେତେ ଯେତେ ପ୍ରକାର କଥା କି ଆୱାରନେସ୍, ମାନେ ଆୱାରନେସ୍ ଏବଂ ପ୍ରତି ବ୍ୟକ୍ତିର ଆଉ ପ୍ରତି ପରିବାରର ଦାୟିତ୍ୱ ଅଛି ଏଥିରୁ କେମିତି ରକ୍ଷା ପାଇବା।
ଓକେ, ନିହାତି ନାଇଁ ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ପୁଣି ଥରେ କହି ରଖୁଛୁ ଯେ ଖୋର୍ଦ୍ଧାରେ 1132 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଖୋର୍ଦ୍ଧାରେ 61% ବୃଦ୍ଧି ଘଟିଛି, ଯାହାକି ଗୋଟିଏ ଚିନ୍ତାର କାରଣ ମଧ୍ୟ। ତେବେ 4 ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ମଧ୍ୟ ସଂକ୍ରମଣର ଚିତ୍ର ଆସୁଛି ଏବଂ ଏ ଭିତରେ ଏଇଥିପାଇଁ ଯେ ରେଡ୍ ଜୋନ୍ରେ ରହିଛି 11 ଜିଲ୍ଲା ଏବଂ ସେଠାରେ ବୃଦ୍ଧି ପାଉଥିବା ସଂକ୍ରମଣ କରୋନା ଗ୍ରାଫରେ ମଧ୍ୟ ଚିନ୍ତାଜନକ ଭାବେ ସଂଖ୍ୟାକୁ ଆଗକୁ ବଢ଼ାଇ ଚାଲିଛି ଏବଂ ବାକି 17 ଜିଲ୍ଲାରେ ଆମେ ଦେଖୁଛୁ ଯେ 100ରୁ ଅଧିକ ମଧ୍ୟ ଲୋକେ ସଂକ୍ରମିତ ହେଉଥିବା ପ୍ରତିଦିନ ଚିହ୍ନଟ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ 135 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ 35,000 ପାର କରିଛି ରାଜ୍ୟରେ। ତେବେ ସବୁଠୁ ଚିନ୍ତାର ବିଷୟ ମଧ୍ୟ ରାଜ୍ୟରେ ଯେ 7 ଜଣଙ୍କର ମୃତ୍ୟୁ ଘଟିଛି ଗତ 24।